ପଶ୍ଚିମ ଓଡ଼ିଶାର ପରୁହା ତିହାର ନୂଆଖାଇ। ନୂଆଖାଇକେ ଆଉ 2ରୁ 3 ଦିନ ବାକି ରହିଲା। ଏବେ ଘର ଦୁଆର ଯେହେତୁ ନୂଆଖାଇ ଲାଗି ଆମକେ ସବୁ ନୂଆ ନୂଆ ଲାଗବାର କଥା, ତ ଘର ଦୁଆର ସବୁ ସାଫ ସୁତର ହେଲାନ। ସବୁ ବାହାରେ ଥିଲେ ବି ଆମର୍ ଭାଇ ବହେନ ସବେ ଘରକେ ଆସିଲେନ ଆରୁ ନୂଆ ଖାଇବାର୍ ଲାଗି ପୁରା ପ୍ରାକ୍ ପ୍ରସ୍ତୁତି ବି ଚାଲିଛେ। ତ ଆମେ ନୂଆଖାଇ ପରେ ପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିସି, ଆରୁ ସେ ନୂଆଖାଇ ଭେଟଘାଟରେ ମୁଖ୍ୟ ହଉଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ସବୁ କଳାକାରମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍। ତ ଆମେ ଏବେ ପହଞ୍ଚି ଯାଇଛୁ ଫ୍ରେଣ୍ଡ ଷ୍ଟୁଡ଼ିଓରେ। ଫ୍ରେଣ୍ଡ ଷ୍ଟୁଡ଼ିଓରେ କଣ୍ଠଶିଳ୍ପୀମାନେ ସେମାନେ ତାଙ୍କର ପ୍ରାକ୍ ପ୍ରସ୍ତୁତ ଚଲେଇଛନ୍। ଆମ ସହିତ ଅଛନ୍ ଜଣେ ସିଙ୍ଗର, ତାଙ୍କ ସହିତ ସିଧାସଳଖ ଆଲୋଚନା କର୍ମା କେନ୍ତା ସେ ତାଙ୍କର ଇ ନୂଆଖାଇ ଭେଟଘାଟର ଗୀତମାନେ କେନ୍ତା ଲେଖିଛନ୍ ଆର୍ କେନ୍ତା ସଜବାଜ ହଉଛନ୍। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
ଏବେ କେନ୍ତା ଚାଲିଛି ଆପଣଙ୍କର ପ୍ରସ୍ତୁତି?
ଆଜ୍ଞା, ମୋର୍ ନାଁ ସୁବଲ କୁମାର ତାଣ୍ଡି। ମୁଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲରେ କାମ କରସି। ଆଉ କାମ କରବାର ସାଙ୍ଗେ ସାଙ୍ଗେ ମୋର୍ ସଙ୍ଗୀତ ପ୍ରତି ବି ଟିକେ ରୁଚି ଅଛି। ଆଉ ଯେହେତୁ ନୂଆଖାଇ ଭେଟଘାଟ ଆସୁଛି, ଆମେ ସେଥିର୍ଲାଗି ନୂଆଖାଇ ଆଗରୁ ଆମର ମନ ଭିତରେ ବହୁତ ଖୁସିର ଲହର ପୁରା ସବୁଆଡ଼େ ଦୌଡ଼ି ଯାଏସି। ସବୁ ଭାଇମାନଙ୍କର ଭିତରେ, ଆମର କଳାକାରମାନଙ୍କର ଭିତରେ, ଆମର ଭିତରେ ଗୋଟେ ଆନନ୍ଦ ଉଦ୍ଦୀପନା ଆମର ଭିତରେ ସବୁବେଳେ ରହୁଛି। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଗାଉଛେ ମୁଇଁ ଗୀତ, ଲେଖୁଛେ ଫେର କବିତା, ଗାଉଛେ ମୁଇଁ ଗୀତ, ଲେଖୁଛେ ଫେର କବିତା, ଗୁନଗୁନେଇ କହୁଥିମି ମୁଇଁ ଆମର୍ ସମ୍ବଲପୁରୀ ଭାଷା। ମୁଇଁ ସମ୍ବଲପୁରିଆ ପିଲା, ମୁଇଁ ବଢ଼େ ଦିଲବାଲା, ମୁଇଁ ସମ୍ବଲପୁରିଆ ପିଲା, ମୁଇଁ ବଢ଼େ ଦିଲବାଲା।
ଦେଖୁଥିଲେ ତ, ଦର୍ଶକମାନେ ମଧ୍ୟ ପୁରା ଆନନ୍ଦ ଉଲ୍ଲାସ ହେଲେନ, ସେମାନେ ବି ତୈୟାର ହେଲେନ। ନୂଆଖାଇ ପରେ ପରେ ସେମାନକେ ବି ମଞ୍ଚ ଡାକୁଛି। ଆମେ କାର୍ଯ୍ୟକ୍ରମ କର୍ମୁ ଆର୍ ଦର୍ଶକମାନଙ୍କୁ ଆନନ୍ଦ ଆରୁ ଖୁସି ମନାମୁ। ତ ଏଇ ନୂଆଖାଇ ଭାଇଚାରା ପର୍ବ, ଏଇ ନୂଆଖାଇରେ ସମସ୍ତେ ରାଗ ରୁଷା ଅଭିମାନକେ ଭୁଲିଯିମା, ଗୁଟେ ହେଇକରି ନୂଆ ଖାଏମା ଆରୁ ଆମେ କହିଦେମା କି ଆମେ ସବେ ସମ୍ବଲପୁରିଆ, ଆମେ ନୂଆ ଖାଏସୁଁ। ଆର୍ ନୂଆଖାଇ ହଉଛେ ଆମର୍ ଭାଷାରେ ରଜା ତିଆର, ସିଘା ତିଆର। ସେଥିଲାଗି ତ ଆମେ କହିସୁଁ ନୂଆଖାଇ ଆମର୍ ପରବ, ଆମର୍ ଗରବ। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତି, ଓଡ଼ିଶା ଭାସ୍କର।